ଯାଜପୁର ଗସ୍ତରେ ନବନିଯୁକ୍ତ ପିସିସି ସଭାପତି ଭକ୍ତଚରଣ ଦାସ ଚଣ୍ଡିଖୋଲ ସ୍ଥିତ ମହାବିନାୟକ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ପିସିସି ସଭାପତି ଭକ୍ତଙ୍କ ସହ ରାଜ୍ୟ ପ୍ରଭାରୀ ଅଜୟ ଲୁଲୁଙ୍କୁ ବଡ଼ଚଣା କଂଗ୍ରେସ ପକ୍ଷରୁ ଚଣ୍ଡିଖୋଲ ଛକଠାରେ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପରେ କଂଗ୍ରେସ ନେତା ଓ ସମର୍ଥକଙ୍କ ଗହଣରେ ଭକ୍ତ ଦାସ ମହାବିନାୟକ ମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ସେଠାରୁ କଂଗ୍ରେସ ନେତୃବୃନ୍ଦ ବରୀ କଲେଜର ଯୌନ ନିର୍ଯାତନାର ଶିକାର ଛାତ୍ରୀଙ୍କ ପରିବାର ସହ ଆଲୋଚନା କରିଥିଲେ। ଏ ମାମଲାରେ ପୋଲିସ ପୁନର୍ବାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ଆମର ଗୋଟିଏ ପରେ ଗୋଟେ ଝିଅର ରେପ୍ ହେଇ ଚାଲିଛି, ରେପ୍ ହତ୍ୟା ହେଇ ଚାଲିଛି, ଗ୍ୟାଙ୍ଗ ରେପ୍ ହେଇ ଚାଲିଛି। ପ୍ରସବ କରୁଛନ୍ତି ସ୍କୁଲରେ ଥାଇ, ଛାତ୍ରାବାସରେ ଥାଇ, ଷଷ୍ଠ ଶ୍ରେଣୀ ଝିଅ ଗର୍ଭବତୀ ହେଉଛି। ଆମକୁ ଅପମାନ ଫିଲ୍ କରୁନୁ ଆମେ? କଂଗ୍ରେସ ପାର୍ଟି ଏଟାକୁ ଉଠେଇଛି ଯେ ସରକାର ତୁମେ ଜବାବ ଦିଅ, କିଛି ଗୋଟେ ହାଉସ୍ କମିଟି କର, ସ୍ପଟ୍ ଗୁଡ଼ାକ ଭିଜିଟ୍ କରନ୍ତୁ, ଏସବୁର ସ୍ଥାୟୀ ପ୍ରତିକାର କେମିତି ବାହାରିବ ଗୋଟେ ଚିନ୍ତା ତ କରିବାକୁ ପଡ଼ିବ। ମଦ ପ୍ରୋହିବିସନ୍ କରିବାକୁ ପଡ଼ିପାରେ, ନାନାଦି ପ୍ରକାର ଆମେ ରାସ୍ତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଚାର ପ୍ରସାର ଟେଲିଫୋନ୍ ଜରିଆରେ, ଫୋନ୍ ଜରିଆରେ ସେମାନେ ଯେମିତି କମ୍ୟୁନିକେଟ୍ କରିପାରିବେ, ୟାକୁ ରୋକିବା ପାଇଁ ଗୋଟେ ଯୁଦ୍ଧକାଳୀନ ବ୍ୟବସ୍ଥା ଦରକାର। ସମାଜରେ ଏଇଟା ବଢ଼ି ବଢ଼ି ଚାଲି ଯାଉଥିବ ଆଉ ସରକାର କିଛି କହିବନି, ଆଉ ତାକୁ କଂଗ୍ରେସ ପାର୍ଟି ଧରିଛି ବିଧାନସଭାରେ ଏବଂ ବିଧାନସଭା ବାହାରେ, ଏ କ'ଣ ଖରାପ କରୁଛି?
जिस तरह उड़ीसा के अस्मिता के साथ खिलवाड़ हो रहा है, माँ बहन बेटियों के साथ घटनाएं घटित हो रही हैं, पूरा देश शर्मसार है। 44,000 से अधिक महिलाएं गायब है, ऐसा मुख्यमंत्री ने सदन में बोला। 1600 गैंग रेप, बलात्कार, महिलाओं के ऊपर हिंसा की घटनाएं अभी कुछ महीनों के अंतर्गत और 9 महीनों में अभी इस सरकार ने जवाब दिया, जब से भारतीय जनता पार्टी की सरकार है, लगभग 18,000 घटनाएं घटित हुई हैं जिसमें महिलाएं गायब हैं। और कल अभी एक महिला जो 7 वर्ष की बच्ची है उसके साथ बलात्कार की घटना, गैंगरेप की घटना भी सामने आई है। जिस तरह ये घटनाएं घटित हो रही हैं, पूरा देश शर्मसार है। उनके न्याय के लिए 27 तारीख को कांग्रेस पार्टी विधानसभा घेराव करने जा रही है।